ସୀମା ଟପି ଯାଇଥିଲା ଭରତପୁର ପୋଲିସ। ସାମ୍ନାକୁ ଆସିଲା ସେଦିନ ରାତିର କଳା କାହାଣୀ। କାନ୍ଦି କାନ୍ଦି ସବୁ କହିଲେ ମେଜରଙ୍କ ବାନ୍ଧବୀ। ତାଙ୍କୁ ରୁମ୍ରେ ପୂରାଇ ଦେଇଥିଲେ ଯୌନ ନିର୍ଯାତନା।
जो स्टेशन के आईआईसी है वो आए और उन्होंने मेरा प्यान्ट लोअर किया, अपना प्यान्ट लोअर किया और अपना निकाल के मुझे बोला कि कितने बार तुम लेना चाहोगे।
ହଁ ଦର୍ଶକ ବନ୍ଧୁ, ଭରତପୁର ଥାନାରେ ସେନା ମେଜର ଗୁରବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସର ମାଡ଼ ମାରିବା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଶନିବାର ରାତିରେ ଭରତପୁର ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ସେମାନଙ୍କୁ ସାହାଯ୍ୟ କରିବା ବଦଳରେ ଦିଆଯାଇଥିଲା ନିର୍ଯାତନା। ଏହି ମାମଲାର ତଦନ୍ତ ଏବେ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଆଇଆଇସି ଦୀନକୃଷ୍ଣ ମିଶ୍ର ସମେତ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ଏହା ଭିତରେ ସାମ୍ନାକୁ ଆସିଛି ସେଦିନ ରାତିର କଳା କାହାଣୀ। ଏପର୍ଯ୍ୟନ୍ତ ଘଟଣାକୁ ନେଇ ଗଣମାଧ୍ୟମରେ ବିଭିନ୍ନ ଖବର ପରିବେଷଣ କରାଯାଉଥିବା ବେଳେ ଏବେ ଜଣାପଡ଼ିଛି ଭରତପୁର ପୋଲିସର ଅସଲ ରୂପ। ସେଦିନ ରାତିରେ ମେଜର ଓ ତାଙ୍କ ସହ ଥାନା ଭିତରେ କ'ଣ କରାଯାଇଥିଲା ସେକଥା ଗଣମାଧ୍ୟମ ସାମ୍ନାରେ ଖୋଲି କହିଛନ୍ତି ନିଜେ ମେଜରଙ୍କ ବାନ୍ଧବୀ। ପୋଲିସ ମାଡ଼ରେ ଗୁରୁତର ଆହତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ମେଜରଙ୍କ ବାନ୍ଧବୀ ଘଟଣା ସମ୍ପର୍କରେ ମୁହଁ ଖୋଲିଛନ୍ତି। ଆଉ କାନ୍ଦି କାନ୍ଦି କହିଛନ୍ତି ସେଦିନ ରାତିର କଳା କାହାଣୀ।
जो स्टेशन के आईआईसी है वो आए और उन्होंने मेरा प्यान्ट लोअर किया, अपना प्यान्ट लोअर किया और अपना निकाल के मुझे बोला कि कितने बार तुम लेना चाहोगे कि तुम चुप रहोगे, क्योंकि मैं बहुत ज़्यादा चिल्ला रही थी हेल्प के लिए, बहुत ज़्यादा चिल्ला रही थी हेल्प के लिए।
ଗତ 15 ତାରିଖ ରାତିରେ ରେଷ୍ଟୁରାଣ୍ଟ ବନ୍ଦ କରି ମେଜର ଗୁରବଂଶ ସିଂଙ୍କ ସହ ଫେରୁଥିଲେ ସେ। ଏହି ସମୟରେ ରାସ୍ତାରେ କିଛି ଦୁର୍ବୃତ୍ତ ଅଟକାଇ ସେମାନଙ୍କୁ ହଇରାଣ କରିବା ସହ ଦୁର୍ବ୍ୟବହାର କରିଥିଲେ। ବହୁ କଷ୍ଟରେ ସେମାନଙ୍କ କବଳରୁ ମୁକୁଳିବା ପରେ ଭରତପୁର ଥାନାରେ ପହଞ୍ଚିଥିଲେ ମେଜର ଗୁରବଂଶ ଓ ତାଙ୍କ ବାନ୍ଧବୀ। କାରଣ ଦୁର୍ବୃତ୍ତମାନଙ୍କ ସଂଖ୍ୟା ଅଧିକ ଥିବାରୁ ସେମାନେ ପୁଣି ପିଛା କରିବାର ଭୟ ରହିଥିଲା। ତେଣୁ ଏତଲା ଦେବା ପାଇଁ ମେଜର ଓ ତାଙ୍କ ବାନ୍ଧବୀ ଭରତପୁର ଥାନାରେ ପହଞ୍ଚିଥିଲେ। ଆଉ ସେମାନେ ପହଞ୍ଚି ଦେଖିଥିଲେ ଯେ ଥାନାରେ ନାଇଟି ପିନ୍ଧିଥିବା ଅବସ୍ଥାରେ ଜଣେ ମହିଳା କନେଷ୍ଟବଳ ବସିଥିଲେ। ଏତଲା ରଖିବା ବଦଳରେ ସେଠାରେ ଓଲଟା ସେମାନଙ୍କୁ ଗାଳିଗୁଲଜ କରାଯାଇଥିଲା ବୋଲି କହିଛନ୍ତି ମେଜରଙ୍କ ବାନ୍ଧବୀ।
15th रात को अराउंड 1 o'clock, 1 AM अपना रेस्टोरेंट क्लोज करने के बाद when I was अपने घर जा रही थी, गाड़ी ने हमारा रास्ता रोका था और हमसे लड़ने की कोशिश की थी। उनसे जैसे भी बच बचाते हम लोग जब गाड़ी में वापस बैठे और उसका एफआईआर देने भरतपुर पुलिस स्टेशन गए, वहाँ पे एक लेडी कांस्टेबल बैठी हुई थी अपने नाइटी में रिसेप्शन पे और कोई भी नहीं था। उनको मैंने बहुत बार एफआईआर लिखने के लिए बोला, मेरा कंप्लेंट लॉन्च करने के लिए बोला, क्योंकि बहुत सारे लोग, बहुत सारे लड़के थे वो लोग, तो वो पीछा हमारा कर सकते थे वापस। उसके लिए मैं उनको चाहती थी कि वो एफआईआर लिखे या पेट्रोल भेजे या कुछ करे।
କିଛି ସମୟ ପରେ ଜଣେ ପୁରୁଷ ଅଫିସର ଆସି ମେଜର ଗୁରବଂଶଙ୍କୁ ହାଜତରେ ପୂରାଇ ଦେଇଥିଲେ। ଆଉ ଏଥିରେ ପ୍ରତିବାଦ କରିଥିଲେ ତାଙ୍କ ବାନ୍ଧବୀ। ହେଲେ ଏହି ପ୍ରତିବାଦ କରିବା ହିଁ ତାଙ୍କ ପାଇଁ କାଳ ପାଲଟି ଯାଇଥିଲା। ଦୁଇ ଜଣ ମହିଳା ପୋଲିସ ତାଙ୍କ ଚୁଟିକୁ ଧରି ଘୋଷାଡ଼ି ନେଇ ପ୍ରବଳ ପିଟିଥିଲେ। ଜଣେ ଲେଡି କନଷ୍ଟେବଳ ତାଙ୍କ ଗଳା ଚିପି ଧରିଥିଲେ। ଆଉ ନିଜକୁ ବଞ୍ଚାଇବା ପାଇଁ ବିକଳରେ ସେ ତାଙ୍କ ହାତକୁ କାମୁଡ଼ି ଦେଇଥିଲେ ବୋଲି ସ୍ୱୀକାର କରିଛନ୍ତି ମେଜରଙ୍କ ବାନ୍ଧବୀ। ଏହାପରେ ସେମାନେ ତାଙ୍କ ହାତ ଗୋଡ଼ ବାନ୍ଧି ଗୋଟିଏ ରୁମ୍ରେ ପୂରାଇ ଦେଇଥିଲେ। ଦୁଇ ଜଣ ପୁରୁଷ ପୋଲିସ ତାଙ୍କୁ ତଳେ ପକାଇ ବିଧା ଗୋଇଠା ମାରି ଚାଲିଥିଲେ। ସେ ବିକଳରେ ଚିତ୍କାର କରୁଥିବା ବେଳେ ଜଣେ ପୁରୁଷ ପୋଲିସ ଅଧିକାରୀ ଆସି ତାଙ୍କୁ ଯୌନ ନିର୍ଯାତନା ଦେଇଥିଲା। ସେହି ରୁମ୍ ଭିତରେ ପୁରୁଷ ପୋଲିସ ଅଫିସର ଜଣକ ମେଜରଙ୍କ ବାନ୍ଧବୀଙ୍କ ସହିତ କଣ କଣ ସବୁ କରିଥିଲା ସେ କଥା ତାଙ୍କ ନିଜ ମୁହଁରୁ ଶୁଣି ନିଅନ୍ତୁ।
उन्होंने मुझे कोई हेल्प दी नहीं, उल्टा मेरे साथ गाली गलौज की। मैंने उनको बताने की कोशिश की कि मैं एक लॉयर हूँ और उनका बनता है पे एफआईआर लिखना ये उनकी ड्यूटी है, तो उन्होंने मुझे और गुस्सा किया। थोड़ी देर बाद जब एक पेट्रोल गाड़ी में से फीमेल ऑफिसर्स और बाकी मेल ऑफिसर्स आए, उन्होंने गुरवंश को अपॉर्चुनिटी दिया था कंप्लेंट लिखने का, बट उतने में ही उन्होंने पता नहीं क्यों उसको कस्टडी में डाला। फिर मैंने उनसे वापस रिक्वेस्ट बोला कि आप आर्मी ऑफिसर को नहीं डाल सकते हैं कस्टडी में, ये अनलॉफुल है, आप नहीं कर सकते ऐसा। तब तक दो फीमेल ऑफिसर्स ने मेरे बाल पकड़ के ज़ोर से खींच खींच के मुझे मारना पीटना शुरू कर दिया। मैंने उनको रिक्वेस्ट करते रही, प्लीज़ स्टॉप, मत कीजिए ऐसा, मत कीजिए। फिर पुलिस स्टेशन के कॉरिडोर से मुझे घसीट ले जा रहे थे और उस टाइम पे मैं जितना उनको फाइट दे पाई, जहाँ उनके हाथ दिखे दिखे, मैं फाइट करने की कोशिश कर रही थी। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है।
ଅଭିଯୋଗ କରିବାକୁ ଯାଇଥିବା ଜଣେ ସେନା ମେଜରଙ୍କୁ ସାରା ରାତି ହାଜତ ଭିତରେ ଭର୍ତ୍ତି କରି ତାଙ୍କ ବାନ୍ଧବୀଙ୍କ ସହିତ ଯଦି ଏଭଳି କାଣ୍ଡ କରାଯାଉଛି, ତାହେଲେ ଭରତପୁର ଥାନାରେ ସାଧାରଣ ଲୋକଟିଏ କିମ୍ବା ରାତିରେ ଅଭିଯୋଗ କରିବାକୁ ଯାଉଥିବା ମହିଳାଟିଏ କେତେ ସୁରକ୍ଷିତ ତାହା ସହଜରେ ଅନୁମାନ କରାଯାଇପାରେ। ଭୁବନେଶ୍ୱରରୁ ସୀମାରାଣୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।